କମ୍ ଦିନରେ ଡବଲ ଦବାର ଆଶା ଦେଖାଇ 33 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଥିବା ଏକ ଅଭିଯୁକ୍ତକୁ ବର୍ତ୍ତମାନ ନୟାପଲ୍ଲୀ ଥାନା ପୋଲିସ ଗିରଫ କରିଛି। ଇଏ ହେଉଛନ୍ତି ସେଇ ଅଭିଯୁକ୍ତ ଯିଏକି 33 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗରେ ଯେତେବେଳେ ନୟାପଲ୍ଲୀ ଥାନାରେ ମାମଲା ହୋଇଥିଲା, ସେ ନେଇ ନୟାପଲ୍ଲୀ ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଏବଂ ସବୁଠୁ ବଡ଼ କଥା ହେଲା, ଇଏ ହେଉଛନ୍ତି ଜଣେ ବିଟେକ୍ ଇଞ୍ଜିନିୟର, କମ୍ପ୍ୟୁଟର ଇଞ୍ଜିନିୟରର ଛାତ୍ର ଏବଂ କ୍ରେଡିଟ୍ କାର୍ଡ ଇଏ ଯେଉଁ କମ୍ପାନୀରେ ଚାକିରି କରିଥିଲେ, ସେ କମ୍ପାନୀ ଏବଂ ତାର ଆଖପାଖ ସେ କମ୍ପାନୀରେ ଯେଉଁ ପିଲା ରହିଛନ୍ତି, ଯେଉଁ କର୍ମଚାରୀ ରହିଛନ୍ତି, ସେ କର୍ମଚାରୀ ମାନଙ୍କର ଯେଉଁ କ୍ରେଡିଟ୍ କାର୍ଡ ରହିଛି, ସେ କ୍ରେଡିଟ୍ କାର୍ଡ ଠାରୁ ପଇସା ମାଗୁଥିଲେ ଏବଂ ସେଇ ଟଙ୍କାକୁ ଅନ୍ୟ ଜାଗାରେ ଇନଭେଷ୍ଟ କରିବେ ଏବଂ ଏଇ ଟଙ୍କା ଗୁଡ଼ିକୁ ଡବଲ କରିବା ଲୋଭରେ ତାଙ୍କଠାରୁ ଟଙ୍କା ଆଣୁଥିଲେ। ଏବଂ ପ୍ରାୟ ଭୁବନେଶ୍ୱରରୁ 6 ଜଣ ଏବଂ କଟକରୁ କିଛି ଲୋକଙ୍କୁ ଏଭଳି ଭାବେ ଚୂନ ଲଗାଇଥିଲା ଏ ଠକ। ଏବଂ ଏଇ ଠକ ଯେତେବେଳେ ବାରମ୍ବାର ଅଭିଯୋଗ ହୋଇଥିଲା, ନୟାପଲ୍ଲୀ ଥାନା ପୋଲିସ ଏ ଠକକୁ ଗିରଫ କରିବାକୁ ଏକ ସ୍ୱତନ୍ତ୍ର ଟିମ୍ କରିଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏନେଇ ଯେତେବେଳେ ବାରମ୍ବାର ଅଭିଯୋଗ ହୋଇଥିଲା, ଏଇ ଠକକୁ ଗିରଫ କରାଯାଇଛି। ଏବଂ ଏହି ଠକକୁ ଗିରଫ କରିବା ପରେ କେବଳ ଭୁବନେଶ୍ୱର କିମ୍ବା କଟକ ନା ଅନ୍ୟ କେଉଁ ଯେଉଁ ଜିଲ୍ଲା ରହିଛି, ସେ ଜିଲ୍ଲାରୁ ଏ ଠକ ଠକେଇ କରିଛି, ଏସବୁକୁ ବର୍ତ୍ତମାନ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି। ତେବେ ସବୁଠୁ ବଡ଼ କଥା ହେଲା, ଏଇ ଠକ ଜଣକ ବର୍ତ୍ତମାନ ବିଭିନ୍ନ ସ୍ଥାନରୁ, ଭୁବନେଶ୍ୱରରୁ ପ୍ରାୟ 6 ଜଣଙ୍କ ଠାରୁ ଏବଂ କଟକରୁ ପ୍ରାୟ କିଛି ଲୋକଙ୍କ ଠାରୁ ପ୍ରାୟ 33 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଠକେଇ କରିଛି ଏଇ ଠକ। ସବୁଠୁ ବଡ଼ କଥା ହେଲା, ଇଏ ହେଉଛି ଠକ ଯୋଉ ରହିଛି, ଯୋଉ ବିଭିନ୍ନ କାର୍ଡ ଦେଖନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଏସବୁ ବିଭିନ୍ନ କମ୍ପାନୀର ଯୋଉ କ୍ରେଡିଟ୍ କାର୍ଡ ରହିଛି, ଏଇ କାର୍ଡ ମଧ୍ୟରେ ଟଙ୍କା ଉଠାଉଥିଲା ଏବଂ ତାର ଯୋଉ ବନ୍ଧୁ ରହିଥିଲେ, ସେ ବନ୍ଧୁମାନଙ୍କୁ ସେ କହୁଥିଲା କି ଏଇ ଟଙ୍କାକୁ ପ୍ରାୟ ଅଳ୍ପ ଦିନରେ ଡବଲ କରିବ। କେବଳ କିଛି ଦିନରେ ଏ ଟଙ୍କା ଡବଲ କରିବା ଲୋଭରେ ଲୋକମାନେ ପଇସା ଇନଭେଷ୍ଟ କରିଥିଲେ ଏବଂ ଏହାକୁ ଆଧାର କରି ସେ ତାକୁ ଠକେଇ ଚାଲିଥିଲା। ଏବଂ ଏ ଯେତେବେଳେ ଅଭିଯୋଗ ହେଇଥିଲା, ନୟାପଲ୍ଲୀ ଥାନାରେ ଅଭିଯୋଗ ହେଇଥିଲା, ସେ ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ଏଇ ଠକକୁ ଗିରଫ କରିଛି।
ଗତ 18 ଜାନୁଆରୀ 2023ରେ ଆମର ସୁବ୍ରତ କୁମାର ସାହୁ, ନୟାପଲ୍ଲୀ ବାସିନ୍ଦା, ତାଙ୍କର ଗୋଟେ ଠକେଇ ମାମଲାରେ ସେ ଗୋଟେ ଅଭିଯୋଗ ନୟାପଲ୍ଲୀ ଥାନାରେ ଦାଖଲ କରିଥିଲେ। ତାଙ୍କର ରିପୋର୍ଟ ଅନୁସାରେ ଆମର ନୟାପଲ୍ଲୀ ଥାନା କେସ୍ ନମ୍ବର 29 ଡେଟେଡ୍ 18 ଜାନୁଆରୀ 2023 ଅଣ୍ଡର ସେକ୍ସନ 420 ଆଇପିସିରେ ଗୋଟେ କେସ୍ ରୁଜୁ ହୋଇଥିଲା, ଯେଉଁଥିରେ ସେ ଅଭିଯୋଗ କରିଥିଲେ କି ଦୁଷ୍ମନ୍ତ ରାଉତ ନାମକ ଜଣେ ବ୍ୟକ୍ତି ତାଙ୍କଠାରୁ କିଛି ପଇସା ନେଇଯାଇଥିଲେ ଏବଂ ତାକୁ ଇନଭେଷ୍ଟ କରିକିନା ସେ ତାଙ୍କୁ ଭଲ ହାରରେ ପଇସା ଫେରାଇବାର ସେ ତାଙ୍କୁ ପ୍ରମିସ୍ କରିଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ତାଙ୍କଠାରୁ ସେ ଯେଉଁ ପଇସା ନେଇଥିଲେ ତାଙ୍କୁ ଆଉ ଧରାଛୁଆଁ ଦେଇନଥିଲେ ଏବଂ ସେ ଲୋକାଲିଟିରୁ ପଳେଇ ଯାଇଥିଲେ। ସେ ଆଧାରରେ କି ରିପୋର୍ଟଟା ହେଇଥିଲା। ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ଷ୍ଟେଜରେ ଆମେ ଅଭିଯୋଗ ଆଧାରରେ ଇନଭେଷ୍ଟିଗେସନ କରି ଯିଏ ଏକ୍ୟୁଜ୍ ଅଛନ୍ତି ଦୁଷ୍ମନ୍ତ ରାଉତ, ତାଙ୍କୁ ଆରେଷ୍ଟ କରିଛୁ ଏବଂ ତଦନ୍ତ ଆଧାରରେ ଯାହା ଆମ ବର୍ତ୍ତମାନ ସୁଦ୍ଧା ପ୍ରମାଣ ମିଳିଛି ସେ ଆଧାରରେ ତାଙ୍କୁ ଆରେଷ୍ଟ କରାହେଇଛି। ବର୍ତ୍ତମାନ ଫର୍ଦର ଇନଭେଷ୍ଟିଗେସନ ଆମର ଚାଲିଛି ଏବଂ ଯାହା ଇନଭେଷ୍ଟିଗେସନ ସମୟରେ ଜଣାପଡ଼ିବ ସେ ଅନୁସାରେ ପରବର୍ତ୍ତୀ ଆଇନ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୂଳତଃ ସେ ସୁବ୍ରତ କୁମାର ସାହୁ ସେ ଅଭିଯୋଗ କରିଥିଲେ କି ତାଙ୍କଠାରୁ ସେ 10,45,000 ଟଙ୍କାର ଠକେଇ କରିଛନ୍ତି ବୋଲି। ବର୍ତ୍ତମାନ ଆମର ତ ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନରୁ ଆମେ ଜଣାପଡ଼ିବ ପ୍ରକୃତରେ ସେ କେତେ ଟଙ୍କା ତାଙ୍କଠୁ ଠକିଛନ୍ତି ଏବଂ ଅନ୍ୟ କୌଣସି ଭିକ୍ଟିମ୍ ମଧ୍ୟ ଏହି କେସ୍ରେ ଅଛନ୍ତି କି ନାହିଁ, ସେଇଟା ବି ତଦନ୍ତ ପରିସରଭୁକ୍ତ ରହିଛି। ସମସ୍ତ କ୍ଷେତ୍ରରେ ସେ ଗୋଟେ ଟାଇପ୍ର ହିଁ ତାଙ୍କର ମୋଡସ୍ ଅପରେଣ୍ଡି ରହୁଥିଲା କି ସେ ତାଙ୍କର ଭିକ୍ଟିମ୍ସ ମାନଙ୍କୁ ସେ ପ୍ରମିସ୍ କରୁଥିଲେ କି ତାଙ୍କଠାରୁ ପଇସା ନେଇ ଇନଭେଷ୍ଟ କରିବେ ଏବଂ ଇନଭେଷ୍ଟମେଣ୍ଟରୁ ଯାହା ରିଟର୍ଣ୍ଣ ଆସିବ ତାହା ତାଙ୍କୁ ସେମାନେ ଦେବେ ବୋଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପଇସା ନେଲା ପରେ ସେ ତାଙ୍କୁ କୌଣସି ଟାଇପ୍ର ପଇସା ଫେରସ୍ତ କରୁନଥିଲେ। ଆଉ କୌଣସି ଲୋକ ଏଇ ଠକେଇର ଶିକାର ହେଇଛନ୍ତି କି ନାହିଁ ଆଉ ସମୁଦାୟ କେତେ ଟଙ୍କାର ଠକେଇ ହେଇଛି ତାହା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତରୁ ଜଣାପଡ଼ିବ।
ଯୋଉ ଠକଟି ରହିଛି, ଏ ଠକ ସହିତ ଆଉ କେଉଁମାନେ ରହିଛନ୍ତି ଏବଂ ଏ ଠକେଇର ତରିକା କ'ଣ ଥିଲା ଏବଂ ଏ ଠକେଇର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି, ସେ ନେଇ ବର୍ତ୍ତମାନ ନୟାପଲ୍ଲୀ ଥାନା ତଦନ୍ତ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।